ହଁ।
କେନ୍ତା କରି ଗାୟକେ ଦହନ କରସ ଯେ ତାର ଆକ୍ସନ ଟିକେ ହଉ।
ହଏ ବୋ।
ହଁ।
ଇନ ଗାଁ ନିନ କି ଦାମୁର ନିନ, ତତେ କଥା କାରେ କହୁଛେ।
କଥା କାରେ, ହଁ।
ଆଗଲି ଗିଜ।
ହଁ।
ପଛଲି ଗିଜ।
ହେ।
ଚେପାଲା ଗିଜ କେ ଟେକଲା ଗିଜ।
ଇଏ ବୁଆ ବୁଝିନି ହେଲା, ତୁଇ ମାର ଖୁଆବୁ ଯେନ୍ କଥା।
ଓହୋ, ବୁଝି ନି ପାରଲୁ।
ଓହୋ।
ମାର ଖାଇବୁ ବୋଲଛୁ।
ହେନ୍ତା ନି ଖାଇବୁ ତୁଇ।
ଆରେ ପ୍ୟାଣ୍ଟ ସିଲାବୁ ବୋଲେ ଏକ ବସବା ଲାଗି ବାଟଟେ ରଖିଥିବୁ।
ନାଇଁ, ପରକୁତ କଥା ଯେ।
ବେଲେ ତୁଇ ପଟେ ହେଲୁ କେ।
କିଏ? ମୁଇଁ କେନ୍ତା କରି ଗାଏ ହେମି?
ଏ ଓ ତାର ଆକ୍ସନ ନି କଲେ କେନ୍ତା ମାର ନି ଖୁଆବୁ?
ହଁ, ହେନ୍ତା ହବ।
ତୁଇ ପଟେ ସେ ବାଟ ସିଲେଇର ବାଟ ହବୁ।
ହଁ, ହେନ୍ତା।
ବେଲେ ତୁଇ ପଟେ ହେଲୁ କେ।
ଯା ବୋଲା କେ ମୋର ତାଲୁକେ ଭିତରେ ଲାଗି ଥିଲା ୟାର।
ଆରେ ହେ ତୋର ତାଲବାଲା ହଉଛେ ଦାମୁର। ହଁ, ଦାମୁର। ସେ ଦାମୁର ଯେତେବେଳେ ଗୁରସ ପୁଛେ, ସେ ଗାର ମୁହଁ ଦାମୁରର କେନାଡ଼କେ ହେଇଛେ।
ହଏ। ଗିଟାର କେ।
ଆର୍ ଦାମୁର ଯେତେବେଳେ ଗାର ଗୁରସ ପୁଛେ, ଦାମୁରର ମୁହଁ ଗାର କେନାଡ଼କେ ହେଇଛେ।
ହଁ। ହଁ, ଗିଟାର କେ।
ଦୁଇ ଆଡ଼େ ମୁହଁ ଦୁଇ ଆଡ଼େ ଗି। ଆଗଲି ଗିଜ, ପଛଲି ଗିଜ।
ଏକ ନମ୍ବର। ହଏ।
ଚେପାଲା ଗିଜ କେ ଟେକଲା ଗିଜ। ଆରେ ମୋରଟା ଚେପେଇଛେ।
ବାହାରେ କେନ୍ତା? ହଁ।
ଖେକିରି ଗୀତ କେ ଟେକିଛେ।
ହେକି ବୋଲେ?
ମାଠୁଲ।
ମାଟୁଲ ବୋଲେ?
ଚାଣି।
ଚାଣି ବୋଲେ?
ଡେକଚି।
ଡେକଚି ବୋଲେ?
ଗଞ୍ଜ।
ଗଞ୍ଜ ବୋଲେ?
ବାଲ୍ଟିନ।
ବାଲ୍ଟିନ ବୋଲେ?
ନକର ସିଂହ 5 ଟଙ୍କା ହୁରିଆ ତା କିଜିଆ ସାମାନ ଦି।
ବାବୁ। ହେନ୍ତା କେ?
ପଇସାରେ ବସି ନେବୁ।
ଆଚ୍ଛା, ପହଲା ଛିର ଘିଚିଲେ କେନ୍ତା ଆବାଜ ହେବା?
ଆରେ ପହଲା ଛିର ଯେତେବେଳେ ଘିଚିବୁ ଛିର କରବା।
ଆର୍ ଦୁଇ ନମ୍ବର?
ଛିର କରବା।
ଆର୍ ତିନ ନମ୍ବର?
ତିନ ନମ୍ବର ଚପଲ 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 କରବା।
ଆର୍ ଚାର ନମ୍ବର?
ହେଟା ଘର ଘର ସର ସର ଘରଲୋ ଘରଲୋ ପରଲୋ ପାରଲୋ।
ଆର୍ ପାଞ୍ଚ ନମ୍ବର ଯେ?
ତୋର ବୁଆ ନମ୍ବର ଯେ ହେଟା ତ ନାଇଁ ବୁଡ଼କି। ଆରେ ବେଟା, 5 ନମ୍ବର ଛିର ଦେଖାସି।
ହଁ। ହଁ।
ଅଧାରେ ଏନ୍ତା ଲମ୍ବାଟା ପାଖରେ ଦିଆ କହିଦେସି।
ହଉ। ହଏ।
ସାରେ ସମାଜର ଛୁଟି ଦାଢ଼ି ବାଟି।
ହଁ।
କଳାର ସମ୍ମାନ କେତେ ଗୋଟି ଭାରତୀୟ ମୁଦ୍ରା ଅର୍ପଣ ତାଙ୍କୁ ମହାଦେବ ମହାପୁରୁଷ
ହରି ବୋଲ, ହରି ବୋଲ।
और एक बार।
ହରି ବୋଲ।
ଏହି ଆଜ୍ଞାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହେଇ ବାର।
ହରି ବୋଲ।
और एक बार।
ହରି ବୋଲ।
प्रेम से एक बार।
ହରି ବୋଲ।
ଅଧାରେ।
ହଁ।
ଆରେ ଏ ପଇସାରେ ବସି ନେଲୁ।
ହଁ।
ଯେତେବେଳେ ଦାମୁରକେ ଗୁଡ଼େ ବେନ୍ ଦେଇଛୁ, ଯେତେବେଳେ ଦାମୁରକେ ଗୁଡ଼େ ବେନ୍ ଦେଇଛୁ, ପହଲା ଛିର ଘିଚିବୁ କାହାକେ ଦେବୁ?
ହଏ। ହଁ। କାହାକେ ଦେବୁ?
ପହଲା ଭଗବାନ କେ।
ଆର୍ ଦୁଇ ନମ୍ବର?
ଦୁଇ ନମ୍ବର ଦାମୁର କେ।
ତିନ ନମ୍ବର?
ତିନ ନମ୍ବର, ଦୁଇ ନମ୍ବର, ପହଲା ଧରତ୍ରୀ ମାତା।
ହଏ।
ଦୁଇ ନମ୍ବର ଭଗବାନ।
ହଁ।
ତିନ ନମ୍ବର ମୋର ଦାମୁର।
ହଁ।
আর ଚାର ନମ୍ବର ମୋର ଗେଞ୍ଜା ପଡ଼ବା।
ଓହୋ ହୋ ହୋ ହୋ, ବୋଲେ ହେଲା।
ଇହାଦେ ଶୁନ।
ହଁ।
ଇହାଦେ ପଇସାର ଲୋଭେ ସବେ ତାମାନେ ଗାଏ ମାନେ ରଖୁଛନ୍, ଜର୍ସି ଗାଏ ଗୁରସ ଦଉଛନ୍।
ହଏ।
ହେଲେ ଗୁରସ ଦଉଛନ୍, ସେମାନେ କାଣା ଭଲ କି ମନ୍ଦ ଜାନିଛନ୍?
ହଁ।
ଭଲ କି ମନ୍ଦ ଜାନିଛନ୍?
କେନ୍ତା?
ପଇସାର ଲୋଭେ ଗାଏ ରଖିକରି ଗୁରସ ଦଉଛନ୍।
ହଁ।
ଗୋରୁର ସ୍ତନ ତୋର ମା କେତେଟା?
ହେଁ?
ତୁଇ କେତେଟା ମା ଛୁଆ ହେ?
ମୁଇଁ?
ହଁ।
ମୋର ମା ତ ଗୁଟେ ହେ।
ମୋର ମା ଚାରିଟା ହେ।
କିଏ ହେ ବୁଆକୁ ଚାରିଟା? କେନ୍ କେନ୍ଟା?
ଚାରିଟା। ମୋର ଚାରିଟା ମା ଛୁଆ ହେ ମୁଇଁ।
କିଏ ହେ ବୁଆକୁ କେନ୍ କେନ୍ଟା ହୋ?
ପହଲା ଜନ୍ମମାତା।
ହଁ।
ଏକ କର।
ଏକ।
ଧରତ୍ରୀ ମାତା।
ଦୁଇ।
ଭାରତ ମାତା।
ତିନ।
ଗୋ ମାତା।
ଚାର।
ମୁଇଁ ଚାରିଟା ମାର ଛୁଆ ହେ।
ଚପାତ କରି ଲାଗଲା ହୋ।
ଯଦି ତ ଗୋରୁର ସ୍ତନକେ ଆମର ଗୋରୁ ଲୋକର ଗୋଟେ ଅଭିଶାପ ଅଛି ବୋଲ ତ, ସେଥିଲାଗି ଆମକୁ ପାପ ନାଇଁ ଲାଗେ।
ହଁ।
ହେଲେ ଗୋରୁର ସ୍ତନ ଯଦି ଅନ୍ୟ ଜାତି ନି ଘିଚୁଛନ୍, ହେଲେ ତାହାକୁ ମାତୃହରଣ ଦୋଷ ଲାଗୁଛି।
ଆଚ୍ଛା।
ହେଲେ ପଇସା ଅଛି ସେ ଦୁନିଆ ଜାଣା କଲାଗା।
ହଁ, ଯେ ରହିପାରିଲା।
ଯାର ତାର କାମ ତ ସେଇ କେହି କରବାର।
ହଏ।
ହେ ବେହେରା ଶୁଣି ମଦ ବିକବାର କଥା।
ହଁ।
ବ୍ରାହ୍ମଣ ମଦ ବିକିଲା।
ସବେ ମଦ ବିକି ବସଲେ ନା ବୋଲ, ଠିକ କହୁଛ।
ଅଧାରେ।
ହଁ।
ବେଲେ ହେନ୍ତା ତ ଏখানে ଜାତିର ଭେଦଭାବ ନେଇନ।
ନେଇନ।
କର୍ମର ବି ଭେଦଭାବ ନେଇନ।
ହଏ।
ବେଲେ ଘିଚି ବସମା।
ଘିଚି ବସମା। ହଁ।
ଆରେ ୟା ଦେଖ ତ।
ହଁ।
ୟା ଦେଖ ତ।
ମତେ ଦେଖ ତ।
ଏ କଟିଂ।
ପହଲି ମିଟିଂ।
ଗାଡ଼ି କେ।
ସବଲେ ଚେକିଂ।
ଏ ମା ଗୋ। ଏ ବୁଆ ଗୋ।
ଓ।
ଏ ଘରଲୋ ଘରଲୋ।
ପରଲୋ ପାରଲୋ।
ଏ ସରଲୋ ସାରଲୋ।
ପରଲୋ ପାରଲୋ।
ଏ ମା ଗୋ। ଏ ବୁଆ ଗୋ।
ଓ।
ଆଗୋ ବୁଆ। ଆଗୋ କନିଆ।
ନିଶେ। କେନ୍ତା ହେନ୍ତା ହେବା?
ହୁସିଆର ଭାଇ ସାବୁଥିଲା ମା ବୋଇଲି ବୁଆ ବୋଇଲି ହେ ଲାଗଲା କନିଆ ବୋଇଲି ଦୁଖଲା।
ହଁ। କନ୍ୟା ବୋଲବୁ କାଁ ବତା ହବନି?
ଓ କର ବେଟା।
ହଏ।
ଓ କର ରେ।
କନ୍ୟା ବୋଲେ ହୁଆ କରିବୁ ଆରୁ।
ସୁନ୍ଦର ସୁନ୍ଦର କଥାରେ ଅଛେ। ନାଇଁ ରେ ବାବା, କଥାରେ ଅଛେ ଯେ ମା ବୁଆ ବରବାଟା ନି ପାଉ, ମେହେଜି ବରବାଟା ପାଇବୁ ବସନ୍।
କାଁ ବୋଲି?
ବେଲେ ମୁଇଁ ମା ବୁଆ ଗୁଜୁରେ ପିଛେ ମୋର ଜୀବନରେ ମେହେଜି ବରବାଟା ଗୁଠେ ନି ପାଇବା।
ବୁଆ।
ହଁ, ନି ପାଇବା।
ହଁ।
ଆର୍ ତୁଇ ହେଲେ ଓ କରବୁ କେ କଥାର ମାଧ୍ୟମରେ କହୁଛେ।
ହଁ।
ବେଲେ ମୋର ମା ବାପା ଆର୍ ତାପରେ ଆର ଅପନା ଚାର ମୂର୍ତ୍ତି ଥିନୁ।
ଚାରିଟା ଅଛ।
ଚାରିଟା ଥିନୁ।
ହଁ।
ଯେ ମୋର ମା ବାପା ମରିଗଲେ।
ହଁ, ମରିଗଲେ।
ଯେ ଏନ୍ତା ଡନା ଚିନ୍ଦାରେ ଗଲି।
ହଁ।
ଆର୍ ମୋର ମା ବୁଆ ମରିଗଲେ ବୋଲି କନା ବୁବା କଲି, କାମ କାରଜ କଲି।
ହଏ।
ଏକ ଯେତେବେଳେ ଫେର ସୋର ଲାଗଲା, ମୋର ମା ବୁଆ ମରିଗଲେ, ମୁଁ ଚୁଡ଼ା ପିଲା ହେଇଗଲି, ନାଚି ଆର୍ ଯାଇ ନି ପାରୁଛେ ବୋଇଲି।
ହଁ। ହଏ।
ଆର୍ କାନ୍ଦଲି ଯେ ମୋର ବୁଆର ସାଙ୍ଗଟା ଆର୍ ମୋର ମାର ସାଙ୍ଗଟା 10 10 20 20 15ଟା ଆମର ଘରକେ ଆଇଲେ।
ଆଇଲେ।
ଆଇଲେ ଆର୍ କାଁ ହେଲା ଯେ କାନ୍ଦୁଛୁ ରେ ବାବୁ ଏଟା ବୋଇଲେ।
ହଁ।
ନାଇଁ ଗୋ, ମୋର ମା ବୁଆ ମରିଗଲେ ଗୋ, ହେଥିଲାଗି କାନ୍ଦୁଛେ ବୋଇଲି। ହେ ବୁଆ, ତୋର ମା ବୁଆ ମରିଗଲେ ଯେ କାଁ ହେଲା, ଆମେ ଏଇ ଗାଁ ମାଥି ନି ଅଛୁ ବେ ବୋଇଲେ।
ହଁ। ହଁ।
ପରେ ଦିନ ମୁହଁକେ ବତ 10 10 20 20 ଦେଖିଲେ ତୋର ଟିକେ ହସା ଲାଗଲା, ମତେ ହସି ପକାଲି।
ହଏ। ବାବୁ। ହଁ।
ହସି ପକାଲି।
ହଁ। କେନ୍ତା?
କାହିଁ ହସିଲି?
କାହିଁ ହସିଲୁ?
ଆରେ ମୋର ମା ବୁଆ ଯୁଡ଼େ ମରିଛନ୍ତି, ଦୁଇ ଦୁଇ ପାଖରେ ଚାରି ପାଖରେ ଚୁଲ ଅଗଲି ଦେଇଛେ।
ବାବୁ।
ଯଦି 10 10 15 15ଟା ମା ବୁଆ ମରିଗଲେ କେତେ ପାଖରେ ଚୁଲ ହେବାରେ ବେଟା?
ବେ ହେଲା କଥା।
ଆରେ କାହିଁନି ବୋଲେ ବି ବୋଲି ଆର୍ ପୁଛା ପୁଛି ହେଲି। ତାର 3 ବରଷ ଗଲା, ମୋର ମେହାଜି ମରିଗଲା।
ହଏ। ହଁ।
ଯେତେବେଳେ ଇନ ତ ମା ପାଇଲି, ଇନ ବୁଆ ପାଇଲି, ଇନ ମେହାଜି ବି ପାଇଲି ବୋଲି ଆର୍ ଧରଲି ରଗଡ଼।
ହଁ। ହଁ।
ଯେତେବେଳେ କାନ୍ଦୁଛେ, ମୋର ମେହାଜିର ସାଙ୍ଗଟା ଆସିକିରି, କାଁ ହେଲା ଯେ କାନ୍ଦୁଛ ଗୋ? ତୁମର ମେହାଜି ମରିଗଲା ଯେ କାଁ ହେଲା? ମୁଁ ହେଲେ ନି ଅଛେ କେଁ? ଗୁଟେ ନି ବାହାରିଲେ।
ହଏ, ହେନ୍ତା ବାହାରିବେ।
ଆରେ ସୁନା ମଶା ଯଦି 5000 ହେଲା, ମେହାଜି ମଶା 15,000।
ହଏ। ହଁ।
ଲୋକ ବତନି ତୋର ମା ବୁଆ ମରିଗଲେ କାହିଁ ପାଇବୁ ରେ? ମା ବୁଆ, ମା ବୁଆ ଗୁର୍ଦୁଟେ ପେନସନ ବୋ।
କାହିଁ ପାଇବୁ? ହଏ, ମେହାଜି ମିଲବା କାଇଁ?
ହଁ, ଅଧାରେ ଆରେ ଗୀତେ କହେ ଭରତ ଶବର ପଦ ଲେଖେ ଠିକ ଠିକ, ଏ ଗୀତେ କହେ ଭରତ ଶବର ପଦ ଲେଖେ ଠିକ ଠିକ।
ହଏ।
ମୁଇଁ ତ ଗୌଡ଼ ମୌଡ଼ ହାଉଡ଼ା ଜାତିରେ ମୁଇଁ ଜାଣେ କି, ମୁଇଁ ତ ଗୌଡ଼ ମୌଡ଼ ହାଉଡ଼ା ଜାତିରେ ମୁଇଁ ନେଇ ଜାଣେ କି ମୁଇଁ ତ।
ହଏ।
ଅଧାରେ ସାରେ ସମାରର ଛୋଟି ଦାଢ଼ି ପାଟି କଳାର ସମ୍ମାନ ରଖି କେତେ ଭାରତୀୟ ମୁଦ୍ରା ତାଙ୍କୁ ମହାଦେବ ମହାପ୍ରଭୁ କୁଶଳରେ ଥାନ୍ତୁ ବାର।
ହଁ। ହଏ। ହରିବୋଲ।
ତାଙ୍କର ଏହିପରି ଭକ୍ତିରେ ସଦାବେଳେ ମନ ଥାଉ ବାର।
ହରିବୋଲ।
और ଏକ ବାର ଥରେ ଆଇଲା ବେଲୁ ପଚରଉଛୁ ନ, ପଚରଉଛୁ ନ, ବେଟାର ଥୁତନା ବନ୍ଦ ନି ହେବାର।
ହରିବୋଲ। ହଁ। ହଏ।
ଇହାଦେ ମୁଇଁ ଗୋଟେ ପଚରଉଛେଁ।
କାଣା ପଚରାବୁ?
ଆରେ ମୋର ବୁହେନକେ ଦେଖିଲୁ?
ତମର ବୁହେନ କେ କେଡ଼େଟା ଗୁଟେ ହେଡ଼େଟା ବୋଲେ ହେଡ଼େଟା ବୋଲେ ହେଡ଼େଟା ବୋଲେ
ହଁ, ଅଛେ ବୋ। ଏଡ଼େଟା ଏଡ଼େଟା ହେଡ଼େଟା ଚୁପ୍। ହେ ଡଙ୍ଗର ପର୍ବ ସେ ପତର ଫଡ଼ି ଏଟା ନନି ପରର ଘରକେ ଖଟି ଖଟି ଖାକେ କୁଲେ ଧରବା ହେଇ ସେଥି ପାନ୍ ବୁହା ହେଲାନ।
ହେନ୍ତା ନି ବସିନ ସେ ନନୀ ନା ଗାଁ ଅଛି କି ନି?
ହଁ, ଦେଖି। ଆରେ ନନିର ନାକ ଅଛେ, ନନିର କାନ ଅଛେ, ନନିର ଲେଞ୍ଜ ବି ଅଛେ।
ବସ୍। ଏ ନାକ ତ ବୋଇଲୁ ଠିକ କହିଲୁ।
ହଁ।
ଓ ଏ କାନ ବୋଇଲୁ ଯେ ବଢିଆ କହିଲୁ।
ହଁ।
ଏ ଲାଇନ କେନ୍ତା ବୋଲସୁ?
ଆରେ ନନି ଛୋଟ ଥିଲା, ଟୁପିସ୍ ପିନ୍ଧିଲା।
ହଇ।
ସେନୁ ଟିକେ ବଡ ହେଲା କେ ସେଲୱାର ପିନ୍ଧିଲା।
ହଁ।
ସେନୁ ଯେନ୍ତା ଟିକେ ବଡ ହେଲା କେ ପିଠିର ବହେନ ଗୋଟି ସୁନା ହାତ ମାରଲେ ଫିତେ ଉନାରେ ସେ ଟଟର କଏ ସେ ନ ଚାଲିଲା ବେଲକେ ଟେଢା ଦୁନା ତାର ଦା ଛୁଇଁ ଏର୍ରା ଚୁଟିଆ ଚନ୍ଦ୍ରସେନା ମୂଷା କେଜି 18 ଅଣା ବହେନର କଥା ଦଦାକେ ଜଣା ବୋଇଲି।
ୱାହ।
ରବିବାର ଦିନେ ଗଲି ଆର୍ ରବିଆ ଶାଢୀ ଗୋଟେ ଘିନି ଆଣିଦେନି।
ହଁ, ତାହେଲେ ରବିଆ ଶାଢ଼ୀ, ରବିଆ ଶାଢ଼ୀ ହେଟା ବୋଲସୁ କେ?
ସେ ପାତଲଟା।
ଏ ରୁବିଆ ଶାଢ଼ୀ ହେଟା।
ଆରେ ନନିକେ କୁଚ ମାରିକିରି ପିନ୍ଧେଇ ଦେଲି, ଅଟାନୁ ଭାରେ କିନ୍ଦରି ଆନଲି, ଦେଖିଲି ଦି ହାତ ଅଗଲି ଗଲା, କେନେ ପକାସି କେନେ ଥିସି ପଇସା ଦିଆଟା ବୋଇଲି।
ହଁ ହଁ।
ଆର୍ ନନି ଖନ୍ଦେ ଲଦି ଦେଲି, ହେ ଦୁଇ ହାତ ଝୁଲସି ପଛଆଡ଼େ କାଣା ହେଟା?
ହଁ। ହେଟା କାନି ପନତ ରେ ଭେବା।
ଚୁପ୍! ହେଟା ଲେଞ୍ଜ ଲେଞ୍ଜ।
ଲେଞ୍ଜେ।
ଇହାଦେ ତୋତେ ପ୍ରମାଣ ଦେମି, ଦହ ଦହ ପ୍ରମାଣ ଦେମି।
ଆଚ୍ଛା, ପ୍ରମାଣ ଦେ ତ ଦେଖମା। ଦେ।
ଆରେ ମୁଇଁ ତ ଜଙ୍ଗଲରେ ରହୁଛେ, ଗାଏ ଚରଉଛେ।
ହଁ।
ଦିନେ ଗାଏ କେ ମାଛି ଚାବଲା ଯେ ଲେଞ୍ଜ ଏନ୍ତା ହଲେଇ ଦେଲା କେ ମାଛି ମରିଗଲା କି ଉଡ଼ିଗଲା ଯେ ସୋର ନି ମିଲଲା।
ହଁ। ହେ। ହଁ।
ଏନ୍ତା ଗୋସ୍ତ ପୂଜାବଟ ପୁକେ ଆସୁଛେ, ମୋର ବୁହେନର କଥା ଭାବି ଭାବି ଆସୁଛେ, ଜାତି ବନ୍ଧୁ ଯେନୁ ଆସିବେ ମୋର ବୁହେନକେ ଦେଇଦେମି ଭାବୁଛେ।
ହେ।
ଆରେ ଦୁରିଆନୁ ଦେଖିଲି ଯେ ମୋର ବୁହେନର ଚୁଆଣ ଉପରେ ଯୁଡ଼େ ଦାଁତ ଆକରିଛେ।
ହେ, ଚୁଆର ଉପରେ ଦୁଇଟା ଦାଁତ ଆକରିବା।
ଚୁଆଣ ଉପରେ ଦୁଇଟା ଦାଁତ ଯେତେବେଳେ ଆକରିଛେ, ହେନ୍ତା ତ ଦାଁତରି କିଏ ନେବା ବୋଇଲି।
ବା ଦାଁତରି ଟାକେ ରେ। ହେ।
କିଏ ନି ନେଲେ କାଁ ହେଲା ବୋ, ମୁଇଁ ହେଲେ ରଖମି ବୋଇଲି।
ବା ତୁଇ ରଖବୁ? ତୋର ବହିକେ ତୁଇ ରଖବୁ କାଁ?
କିଏ ନି ଘରେ କିଏ ନି ନେଲେ ଆର୍ କାଁ କରମି, ମୁଇଁ ରଖମି, ପୁଷମି ପାଲମି, ଘରେ ରଖମି ବୋଇଲି।
ହଁ, ହେନ୍ତା କହ।
ତାପରେ ପାଞ୍ଚ ପାହା ପଲେଇ ଆସିନି।
ହଁ।
ପାଞ୍ଚ ପାହା ଯେତେବେଳେ ପଲେଇ ଆସିନି, କଥାଟା ଉଲ୍ଟି ଗଲା।
କେନ୍ତା ହେଲା?
ହେଟା ଦାଁତ ନି ସେ ବଡ଼ ବଡ଼ ସିଂହ ଦୁଇ ଲୁଧା ଚେଣ ଉପରେ ଲଦି ହେଇଛି।
ବା କାଁ ଅଛି? ରେ।
ତଲାର ବାରି କିଛି ନି ଜାଣିଲୁ ବୋଇଲି, ପକେଇଦେଲି ଗେଡ଼ା ବୋଇଲି।
ହଁ ହଁ। ହଁ।
ନଈ ତ ସେ ଖନର ଲେନ୍ ଯୋ ବାହାର କରାଲା ଛକଲି ଦେଲା। ଦେଖିଲି ନାକତଲ ସଫାଇ ଗଲା। ରେ ଭାବିଲି ଗିଆ ଦେ ଯେ ଭଗବାନ ଲେନ୍ ଦେଲେ ଆର୍ ନାରୀ ସ୍ତ୍ରୀ ମନକେ କମ୍ପାନୀ ଦି ଦି ହାତର ଲେନ୍ ଖନ୍ଦେ ଦେଲା ବୋଇଲି।
ପଇସା ସାଫା ହଏ।
ହେଟା ଖନର ଲେନ୍ ବଲସି ହୋଇ କିଲା ସୁରନନି।
ହେତିର୍ ଲାଗି ଲାଇନ୍ ବଲସ। ଏ ହେନ୍ତା ଡାକି।